ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଆଜି ହାଇଦ୍ରାବାଦରୁ ଆସି ଆମ୍ବୁଲାନ୍ସ ଯୋଗେ କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜଧାନୀରେ ପହଞ୍ଚିବା ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ରଖି ଚିକିତ୍ସା କରାଯିବ। ଗୁରୁତର ଅବସ୍ଥାରେ ପ୍ରାୟ 15 ଦିନ ଧରି ଏ ବରିଷ୍ଠ କଳାକାର ହାଇଦ୍ରାବାଦରେ ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ବିଜୟ ମହାନ୍ତିଙ୍କ ଫେରିବା ନେଇ ସହଯୋଗ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଭିନେତା ଅଖିଳ ପଟ୍ଟନାୟକ। ବିଜୟ ମହାନ୍ତିଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସରେ ଡାକ୍ତର, ନର୍ସ ଏବଂ ଆଇସିୟୁର ମଧ୍ୟ ବ୍ୟବସ୍ଥା ରହିଥିଲା। ତାଙ୍କ ପରିବାର ମଧ୍ୟ ଆମ୍ବୁଲାନ୍ସରେ ଆସିଛନ୍ତି। ବିଜୟ ମହାନ୍ତି ଓଡ଼ିଶା ଫେରିବା ପାଇଁ ଚାହିଁଥିବାରୁ ଏ ସମ୍ପର୍କିତ ଏକ ଭିଡ଼ିଓ ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି କି ଆପଣ ଦେଖିପାରୁଥିବେ, ଭୁବନେଶ୍ୱରର ଖୋର୍ଦ୍ଧା କଲେକ୍ଟର ଅଫିସ ସମ୍ମୁଖର ଚିତ୍ର ରହିଛି। ବରିଷ୍ଠ ଅଭିନେତା ବିଜୟ ମହାନ୍ତି ପହଞ୍ଚି ସାରିଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। 12 ଘଣ୍ଟାର ଟ୍ରାଭେଲ କରିବା ପରେ ବିଜୟ ମହାନ୍ତି ଆସି ପହଞ୍ଚିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ହେଉଛି ବିଜୟ ମହାନ୍ତିଙ୍କର ଦୃଶ୍ୟ ରହିଛି। ସେ ଏଠାରୁ ସିଧାସଳଖ ଭୁବନେଶ୍ୱର କେୟାର ହସ୍ପିଟାଲକୁ ଯିବେ ଏବଂ ସେଠାରେ ଟ୍ରିଟମେଣ୍ଟ। ଦେଖାଇବାକୁ ଚାହିଁବି କି ଏଇ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଅଣାଯାଇଛି, ସେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କ ଆମ୍ବୁଲାନ୍ସ ଭିତରେ ସ୍ୱତନ୍ତ୍ର ଡାକ୍ତର ଏବଂ ଜଣେ ନର୍ସ ଏବଂ ଜଣେ ଟେକ୍ନିସିଆନ ସମେତ ପୁରାପୁରି ଟିମ୍ ରହିଛନ୍ତି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଆମ ସହ ଯୋଡ଼ି ହେଇଛନ୍ତି ତାଙ୍କର ଛାତ୍ର, ପୂର୍ବତନ ଛାତ୍ର ଅକ୍ଷୟ। ଅକ୍ଷୟ, କ'ଣ କହିବେ ଆପଣ, ଯେଉଁଭଳିଆ ଅଣାଯାଇଛି ତାଙ୍କୁ, କେତେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଅଣାଯାଇଛି?
ଆଇସିୟୁ ଆଉ ଇଏ ସହିତ ଆସିଛନ୍ତି। ତାଙ୍କ ଫ୍ୟାମିଲି ବର୍ତ୍ତମାନ ଚାଲିଗଲାଣି। ଗାଡ଼ିକି ଆଉ ଏଠି ବର୍ତ୍ତମାନ ଜଷ୍ଟ ରହିଛି, ଗାଡ଼ି ପଳେଇବ ବର୍ତ୍ତମାନ କେୟାର ହସ୍ପିଟାଲ ଡାଇରେକ୍ଟ। ଆଉ ଆପଣ ସ୍ୱାସ୍ଥ୍ୟ ଅବସ୍ଥା 100% ଭଲ ନାହିଁ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି?
ଆମେ ନେଇକି ଯାଉଛୁ କେୟାର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ସମସ୍ତେ ବ୍ୟସ୍ତ ରହିଛନ୍ତି। କେୟାର ହସ୍ପିଟାଲକୁ ଯାଉଛି ଆମ୍ବୁଲାନ୍ସ, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଭୁବନେଶ୍ୱରକୁ ଏଣ୍ଟ୍ରି କରିଛି ବିଜୟ ମହାନ୍ତିଙ୍କର, ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଆମ୍ବୁଲାନ୍ସ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର କେୟାର ହସ୍ପିଟାଲକୁ ନିଆଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତର, ନର୍ସ ଏବଂ ଟେକ୍ନିସିଆନ ଅଛନ୍ତି। ଯେହେତୁ 12 ଘଣ୍ଟାର ଏକ ଲମ୍ବା ଟ୍ରାଭେଲ କରି ସେ ଆସୁଛନ୍ତି, ତେଣୁ ରାସ୍ତାରେ କୌଣସି ଅସୁବିଧା ନ ହୁଏ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ପୁରାପୁରି 12 ଘଣ୍ଟା ସମୟ ଲାଗିଛି। ଗତକାଲି ଦିନ 11ଟାରୁ ହାଇଦ୍ରାବାଦ ଛାଡ଼ିଥିଲେ ବିଜୟ ମହାନ୍ତି ଏବଂ ଆଜି ଦିନ 9ଟା ସୁଦ୍ଧା ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। ଏବଂ ଏଠାରୁ ସିଧାସଳଖ ଚିତ୍ର ରହିଛି ଏବଂ ଖୋର୍ଦ୍ଧା କଲେକ୍ଟର ଅଫିସ ପାଖରୁ ତାଙ୍କୁ ନିଆଯାଉଛି ଭୁବନେଶ୍ୱର କେୟାର ହସ୍ପିଟାଲ। ସେଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସେଠାରେ ସେ ଟ୍ରିଟମେଣ୍ଟ ହେବେ ଏବଂ ସେଠାରେ ସେ ଉନ୍ନତମାନ ଚିକିତ୍ସିତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ 27 ଜଣ, କନକ ନ୍ୟୁଜ୍।
ଅଭିନେତା ବିଜୟ ମହାନ୍ତିଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଅଣାଯାଇଛି। ପାଖାପାଖି 15 ଘଣ୍ଟାର ଜର୍ଣ୍ଣି ପରେ ସେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା 100% ଭଲ ନଥିବା କଥା ମଧ୍ୟ କୁହାଯାଉଛି ଏବଂ ଭୁବନେଶ୍ୱର ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବାର ସୂଚନା ଆସୁଛି।